ବହୁତ ଦିନୁ ଭିଡ଼ିଓ ନି କରି ହେଉଥାଇ, ତ ଆଜି ଆମେ ଗୋଟେ ଭିଡ଼ିଓଟେ କର୍ମା। ଆଜି ଘରେ ଅଛେଁ, ଆମର୍ ସାଙ୍ଗେ ତିନ୍ ପଟ ଅଛନ୍ ଦେଖ, ୱାନ୍, ଟୁ, ଥ୍ରୀ। ତୋର୍ ନାଁ କାଣା ରେ? କହ, ତୋର୍ ନାଁ କାଣା? ଇ ଖାଲି ଖାଇବାର୍ ମୁଡ଼େ ଅଛି, କିଛି ନି, ଚକୋଲେଟ୍ ଧରିଛେ ନାଇଁ। ତ ଇଟା ହଉଛି, ତୋର୍ ନାଁ କାଣା କହିନେ? ତୋର୍ ନାଁ କହ ତ କାଣା? କହ, ତୋର୍ ନାଁ କାଣା? ତୋର୍ ନାଁ କାଣା? ହେଁ? ଦିଡାଂଶୁ। ଏତାର୍ ନାଁ ହଉଛେ ଦିଡାଂଶୁ। ଆଉ ଏଇ ଦୁଇଟା ହଉଛନ୍ ବିନୋଦିନୀ, ଆର୍ ସେଟା ହେଇଗଲା ରୋଶନୀ। ତ ଯେନ୍ମାନେ ଭିଡ଼ିଓ ଦେଖୁଛ କି ନି, ପୁରା ଏକ ନମ୍ବର ଲାଇକ୍ କରବ, ହେ କି ନି? ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆଜିର୍ ଭିଡ଼ିଓରେ ଆମେ ଦେଖମା ଆମର୍ ଗାଁର ଧାନ ଖେତ୍ ଗୁଡ଼ାକ କେନ୍ତା ଅଛି ଆର୍ ବିଭିନ୍ନ ଚାଷ୍ ହେସି, ଏ ବିଷୟରେ ଦେଖମା। ତ ଆସୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ। କାଁ କରବ ହୋ? କାଁ ପୂଜା କରୁଛ?
ମଙ୍ଗଳବାର।
ମଙ୍ଗଳବାର ମାନେ ମଙ୍ଗଳବାର ପୂଜା ଗୁଟେ ଥିସି ବେଲ୍?
ହଁ, ଆମ ଗାଁ ଗଲି ତ କହେସନ୍ ମଙ୍ଗଳବାର।
ପୂଜା ନା କାଣା?
ମଙ୍ଗଳା ପୂଜା ହୋ।
ଆଜି ହେବା କେଁ?
ହଁ।
ଓହୋ, ଉପାସ କରୁଛ?
ଘରେ ମାନେ କରୁଛୁ।
ଇ ବର୍ଷ ଧାନ ମସ୍ତ ହେଇଛେ ସବୁଆଡ଼େ। ଆମର୍ ଗାଁରେ କେନ୍ତା ଧାନ ହେଇଛେ ଦେଖମା, ତାର୍ ପରେ ପୋଟଲ ବି ଚାଷ କେନ୍ତା ହେଇଛେ ହେଟା ଟିକେ ଦେଖମା। ମୁଇଁ ଚାଲଲି ଧାନ ଖେତ ଆଡ଼େ। ତ ଆମର୍ ଗାଁ ଯେନ୍ ଧାନ ଖେତ ରହିଛେ, ଧାନ ଚାଷଟା ବହୁତ ଜାଦା ବି ହେସି ଆମର୍ ଗାଁରେ। ସିଆଡ଼କେ ଯାଉଛେ ଆମେ ଚାଲିକିରି, ସେଟା ଦେଖାମା। ଆଉ ତାର୍ ପରେ ପୋଟଲ ଚାଷ ବି ଆପଣଙ୍କୁ ଟିକେ ଦେଖେଇଦେମି। ଦେଖୁନ୍ କେନ୍ତା ଏଟା ମଝି ରାସ୍ତା ଅଛି। ଏଟା ଧାନ ଚାଷ ଲାଗିଛି ପୁରା। ଇଆଡ଼େ ମାନେ ବହୁତ ଅଛି। ମୁଇଁ ସାଇଡ୍ ସାଇଡ୍ଟା ଦେଖେଇ ଦଉଛେ। ବର୍ତ୍ତମାନ ଟାଇମ୍ ପାଖାପାଖି 5। ଆଗକେ ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସରେ ମହାନଦୀର ଇଏଟା ବି ଅଛେ, ଶାଖାଟା ଭିତରକେ ଆସିଛେ, ସେଟା ବି ଆପଣଙ୍କୁ ଦେଖେଇନେମି। ବେଲବୁଡ଼ା ଟାଇମ୍ ଆପଣଙ୍କୁ ଭିଡ଼ିଓ ବି କରିକି ଦେଖାମି, ଭଲ୍ ବି ଲାଗ୍ବା। ଇ ଖେତଟା ଯେନ୍ ଆପଣ ଦେଖୁଛନ୍, ଇଟା ହଉଛି ଆମର୍ ଖେତ୍ ଏଇଟା। ଆଉ ବି ଅଛି ସିଆଡ଼େ। ଆଉ ଇଆଡ଼େ ଧାନ ଗୁଡ଼ାକ ବାହାରି ବି ବସଲାନ। ଆଗକେ ମହାନଦୀର ଶାଖା ଟିକେ ଟିକେ ଦିଶୁଥିବା, ପାଣି ଭିତରକେ ଅଛେ, ମହାନଦୀ ଅଛେ ତାର ଆଗଆଡ଼େ। ପାହାଡ଼ ଦେଖୁଛନ୍ ଆପଣ, ପାହାଡ଼ର ସିଆଡ଼େ ନଦୀ ଅଛେ, ସେନୁ ଭିତରକେ ପାଣି ଏ ସାଇଡ଼କେ ଆସୁଛେ। ତ ଏନ୍ତା ବଢ଼ିଆ ଭ୍ୟୁ ରହିଛେ ବେଲବୁଡ଼ିଆ ସମୟରେ। ପାଖାପାଖି ଆମର ଯେନ୍ ଧାନ ଖେତ ଗୁଡ଼ାକ ଆମର ଗାଁ ରହିଛେ, ପାଖାପାଖି ବୁଲୁଛେ। ଆର୍ ଏଇ ଟାଇମ୍ରେ ହିଁ ଭଲ୍ ଲାଗ୍ବା ବୁଲବାର୍ ଲାଗି, କେନ୍ତା ବୋଲେ ବୁଲି ବି ହେବା, ଆର୍ ଧାନ୍ର କଣ୍ଡିସନ୍ କାଣା ଅଛି ହେଟା ବି ଦେଖି ହେବା। ତ ଆପଣମାନଙ୍କୁ ବି ଟିକେ ଦେଖିପାରବେ କି ଆମର୍ ଏରିଆରେ କେନ୍ ପ୍ରକାରର ଧାନ ଚାଷ ହଉଛେ। ଟିକେ ଜୁମ୍ କରି ଦେଖାଲି, ଯେନ୍ ଦିଶୁଛେ ହ୍ୱାଇଟ୍ ଏରିଆ, ହେଟା ହଉଛେ ନଦୀର ଅଂଶ, ସେ ପାଖକେ ଆମେ ଯିମା।
ଇଆଡ଼େ ଗୋଟେ ୱାଟର ପ୍ରୋଜେକ୍ଟ, ଯେନ୍ଟାକି ଉଠା ଜଳସେଚନ ନୂଆ ହେଇଛେ, ଯଦ୍ୱାରା କି ଆହୁରି ବି ଚାଷ ହେଇପାରବା ଏଇ ଅଞ୍ଚଳରେ। ଆଗରୁ ନାଇଁ ଥାଇ ଏଇଟା। ଏଇଟା ଇଲେକ୍ଟ୍ରିକ୍ ଖମ୍ବା ଗୁଡ଼ାକ ଏଇ ବର୍ଷ ହିଁ ହେଇଛି କାମ ଷ୍ଟାର୍ଟ। ତ ଆହୁରି ଭଲ୍ ଚାଷ ହେଇପାରବା। ଇଆଡ଼େ ଧାନ ଏଟା ପୁରା ବାହାରି ଗଲାନ, କେନ୍ତା ମସ୍ତ ଦେଖାଯାଉଛି ଦେଖୁନ୍। ଯେନ୍ ଆଡ଼େ ଦେଖିବେ ଧାନ ଖେତ ଇଆଡ଼େ ଟୋଟାଲ ଆପଣ ଇନୁ ପାଖାପାଖି ବହୁତ ଦୂର ତକ୍। ଆର୍ ମସ୍ତ ଦେଖାଯାଉଛି। ହେଟାକେ ଆମେ କହେସୁଁ ହୁରସୁଲି ପାହାଡ଼। ପାହାଡ଼ରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ଅଛନ୍। ବେଲବୁଡ଼ିଆ ଟାଇମ୍ର ସିନ୍। ତ ପାଖାପାଖି ଯେ ନଦୀ କହୁଥିଲି, ଯେ ନଦୀର ଅଂଶ ଭିତରକେ ଆସିଛେ, ପାଖାପାଖି ଆମର ଯେ ଧାନ ଖେତ ଗୁଡ଼ା ଗାଁ ରହିଛି, ସେ ପାଖେ ଅଛି, ସେନୁ ଆମେ ପାଣି ନେଇ ପାରମା। ଯେନ୍ ୱାଟର ପ୍ରୋଜେକ୍ଟ ଯେନ୍ ଉଠା ଜଳସେଚନ ହେଇଛେ, ସେଟା ବି ସେନୁ ପାଣି ହିଁ ନିଆହେବା। ତ ସେ ପାଖେ ଆସିଗଲେ ଏଇ ଜାଗାରେ ଆପଣ ବହୁତ ଡଙ୍ଗା ଦେଖିପାରବେ, ଯେନ୍ଟାକି ମାଛ ଧରାଯାଏ ସେ ନଦୀକେ ଯାଇକିନା। ସେଥିରୁ ଭିଡ଼ିଓ ଆପଣଙ୍କୁ ଦେଖାଉଛେଁ। ପାଖ ପହଞ୍ଚି ବସଲେନ। ବଡ଼ ପାହାଡ଼ ଅଛେ। ଆର୍ ବହୁତ ସାରା ଡଙ୍ଗା ବି ଏଇ ଜାଗାରେ ଅଛି, ଛୋଟ ଛୋଟ ଡଙ୍ଗା, ଯେନ୍ ମାଛ ଧରସନ୍ ଆମର୍ ଗାଁର ଧୀବର ମାନେ, ସେ ଡଙ୍ଗାକେ ନେଇକରି ନଦୀକେ ମାଛ ମାରି ଆସନ୍। ନଦୀ ବେଶୀ ଡିଷ୍ଟାନ୍ସ ଇନୁ ନୁହେଁ ସେ, ଯେନ୍ ପାହାଡ଼ ଆପଣ ସାଇଡ୍ କ୍ରସ୍ କରିଗଲେ ହେଇଗଲା। ଦେଖୁନ୍, ଡଙ୍ଗା ଗୁଡ଼ାକ ଅଛେ, ଏଟା ନଦୀକେ ଯିବା ଆର୍ କିଛି ସମୟ ବାଦ ଆଉ ମାଛ ଧରା ହେବା। କେନ୍ତା ସୁନ୍ଦର ଦୃଶ୍ୟ ଏଛେନ୍ ବେଲବୁଡ଼ିଆ ଟାଇମ୍ର। ଇଆଡ଼େ ବି ଡଙ୍ଗା ମାନେ ଅଛେ, ମାଛ ଧରା ଡଙ୍ଗା ଆପଣଙ୍କୁ ଦେଖାଉଛେ। ଦେଖୁନ୍, ସେ ଡଙ୍ଗା ଗୁଡ଼ାକ ବହୁତ ସାରା ଅଛି, ପାଖାପାଖି ଇନ ଅଛି 10ଟା ଆଡ଼େ ଇନ ଅଛି। ତ ଡଙ୍ଗା ଗୁଡ଼ାକ ଆପଣ ଦେଖୁଛନ୍, ମାଛ ଧରା ଜାଲ ବି ଅଛି। ସିନ୍ଟା ଏନ୍ତା ଭଳିଆ ରହିଛେ।
ଇ କ୍ଷେତ୍ରେ ଦେଖୁନ୍, ପୁରା ଧାନ ହେଇଗଲାନ, ବହୁତ କ୍ଷେତେ ନିଏ ହୁଏ, ଲେକିନ୍ ଇ କ୍ଷେତ ଦେଖୁନ୍ ହେଇଗଲାନ। ପୋଟଲ ଚାଷ କଥା ବି କହୁଥିଲି, ଟିକେ ଦେଖମା, ଜଷ୍ଟ ପହଞ୍ଚିଲି। ଏଟା ହচ্ছে ପୋଟଲ ଚାଷ। ପୋଟଲ ଚାଷ ବଢ଼ିଆ ହେଇଛେ।